ପଠାଣି ସାମନ୍ତ ଫୁଟବଲ କପ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଖଣ୍ଡପଡ଼ା ସହରାଞ୍ଚଳ ଅଧୀନ ମଧୁବନ କ୍ରୀଡ଼ାଙ୍ଗନରେ ଜିଲ୍ଲାସ୍ତରୀୟ ପଠାଣି ସାମନ୍ତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଆଜି ଅପରାହ୍ନରେ ଖଣ୍ଡପଡ଼ା ଯୁବକ ସଂଘ ଆନୁକୂଲ୍ୟରେ ଆୟୋଜିତ ପ୍ରଥମ ମୁକାବିଲାରେ ଖଣ୍ଡପଡ଼ା ଟିମ୍ 3-0 ଗୋଲରେ ରାଜପାଟଣା ଟିମ୍କୁ ହରାଇ ବିଜୟୀ ହୋଇଛି। ଘରୋଇ ଦଳ ପକ୍ଷରୁ ଗାଭାସ୍କର ମହାନ୍ତି ତିନୋଟି ଆକର୍ଷଣୀୟ ଗୋଲ ଦେବା ସହିତ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ମ୍ୟାଚ୍କୁ ଶିକ୍ଷାବିତ୍ ଗୋପୀନାଥ ପ୍ରଧାନ ଓ ପ୍ରଦୀପ କୁମାର ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ସେହିପରି ସମୀର ଖୁଣ୍ଟିଆ ମୁଖ୍ୟ ରେଫରୀ ଦାୟିତ୍ୱ ତୁଲାଇଥିବା ବେଳେ ସୂର୍ଯ୍ୟକାନ୍ତ ଦଳବେହେରା ଏବଂ ସତ୍ୟ ନାରାୟଣ ମହାନ୍ତି ଲାଇନରେ ସହାୟତା କରିଥିଲେ। ସମାଜସେବୀ ମହେନ୍ଦ୍ର କୁମାର ବାରିକ ମଞ୍ଚ ପରିଚାଳନା କରିଥିବା ବେଳେ ଯୁବକ ସଂଘର ସଭାପତି ସୁଶାନ୍ତ କୁମାର ମହାରଣା ଏବଂ ଯୁବକ ସଂଘର ସଭ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆସନ୍ତାକାଲି ବାଇକୁଣିଆ ଟିମ୍ ସହ ନୟାଗଡ଼ ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ ମୁକାବିଲା ହେବ ବୋଲି ଆୟୋଜକଙ୍କଠାରୁ ସୂତ୍ରରୁ ପ୍ରକାଶ ମିଳିଛି। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।